କର୍ଣ୍ଣାଟକରେ ବିଷାକ୍ତ ହେଉଛି ରାଜନୀତି। ମନ ଇଚ୍ଛା ବୟାନ ଦେଉଛନ୍ତି ନେତା। କେତେବେଳେ ବିଜେପି ତ ଆଉ କେତେବେଳେ କଂଗ୍ରେସ। ହାର ଜିତ୍ ପାଇଁ ପ୍ରଚାର ଚାଲିଛି ଘନ ଘନ। ରାଜନୀତିରୁ କଣ ଉଭେଇ ଯାଉଛି ସାମାନ୍ୟ ସୌଜନ୍ୟ? କର୍ଣ୍ଣାଟକ ବିଧାନସଭା ଲାଗି ନିର୍ବାଚନ ଯେତିକି ପାଖେଇ ଆସୁଛି, ସେଠାରେ ରାଜନୈତିକ ବାତାବରଣ ସେତିକି ବିଷମୟ ହେଉଥିବା ଭଳି ଲାଗୁଛି। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ସବୁ ରାଜନୈତିକ ଦଳ ଘନଘନ ପ୍ରଚାର କରୁଛନ୍ତି। ଖାସ କରି କଂଗ୍ରେସ ଆଉ ବିଜେପି ପ୍ରଚାର କାର୍ଯ୍ୟକୁ ନେଇ ଦିନରାତି ଏକ କରିଦେଇଛନ୍ତି। ଏହି ଉଭୟ ଦଳ ପାଇଁ କର୍ଣ୍ଣାଟକର କର ବା ମର ପରିସ୍ଥିତି ସୃଷ୍ଟି କରିଦେଇଛି। ସେତିକି ବେଳେ ନେତା ଏଭଳି ଗୋଟିଏ ଲେଖାଏଁ ବୟାନ ଛାଡ଼ୁଛନ୍ତି, ଜାହାକୁ ନେଇ ପ୍ରବଳ ପ୍ରତିକ୍ରୀୟା ସୃଷ୍ଟି ହେଉଛି। ଗୁରୁବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ଅବଶ୍ୟ ପରେ ଏନେଇ ସେ ୟୁଟର୍ନ ମଧ୍ୟ ନେଇନେଇଛନ୍ତି। ସେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ବରଂ ଜଣେ ବିଜେପି ନେତା ଭାବରେ ଆକ୍ଷେପ କରିଛନ୍ତି ବୋଲି କହିଛନ୍ତି। ଏହାକୁ ନେଇ ବିଜେପି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଖଡ଼ଗେଙ୍କ ବୟାନ କଂଗ୍ରେସର ମାନସିକତାକୁ ଦର୍ଶାଉଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।
इंडियन नेशनल कांग्रेस के अध्यक्ष जी है, राज्यसभा में लीडर ऑफ the opposition है और वरिष्ठ है, बुजुर्ग है, सीनियर है। मल्लिकार्जुन जी खड़गे जी ऐसे बयान देना कांग्रेस की मानसिकता को दिखाता है, दर्शाता है। प्रधानमंत्री जी को आज पूरे दुनिया में लोग बात करते हैं उनके श्रेय के ऊपर।
ଖଡ଼ଗେଙ୍କ ବୟାନ ବିରୋଧରେ କର୍ଣ୍ଣାଟକ ବିଜେପି ପୋଲିସର ଦ୍ୱାରସ୍ଥ ହୋଇଛି। ତେବେ ଏହାକୁ ନେଇ କଂଗ୍ରେସ ମଧ୍ୟ ପାଲଟା ଜବାବ ଦେଇଛି। ବିଜେପି କେସ୍ କରି କଂଗ୍ରେସ କର୍ମୀଙ୍କ ପାଟି ଚୁପ୍ କରିପାରିବ ନାହିଁ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରପ୍ପା ମୋଇଲି କହିଛନ୍ତି। ଏଭଳି କହି ସେ ପରୋକ୍ଷରେ ଖଡ଼ଗେଙ୍କ ବୟାନକୁ ସମର୍ଥନ କରିଛନ୍ତି।
No, because they think that by filing cases they can silence the people. No, our Congress people are not that, we have faced even the guns, the barrels of the Britishers. We are not afraid. And particularly the man like Narendra Modi, we have really ruined the country, ruined the economy of the country, ruined the lives of the people, ruined the lives of the, if he wants to file a cases and silence the people, I don't think he will achieve the objective.
2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏକ ବିବାଦୀୟ ବୟାନ ଦେଇଥିଲେ। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ ଦଙ୍ଗା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସେ କହିଥିଲେ। ଏହାକୁ ନେଇ କଂଗ୍ରେସ ବାଙ୍ଗାଲୋରର ଏକ ଥାନାରେ ଶାହାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଥିଲା। Bureau report, Odisha reporter.